ପଦ୍ମପୁର ବିଜୟ ପରେ ବିଜେଡି ନେତାଙ୍କ ବଡ଼ ବୟାନ। ସୁଶାନ୍ତ ସିଂ କହିଲେ, 2014ରେ ବିଜେଡିର ମିଶନ 125, ପଶ୍ଚିମ ଓଡ଼ିଶାର 36 ଆସନରୁ 30ରୁ ଅଧିକ ଆସନରେ ଜିତିବା ନେଇ କଲେ ଦାବି। ବାଚସ୍ପତିଙ୍କୁ ଭେଟିଲେ ପଦ୍ମପୁରର ନୂଆ ବିଧାୟିକା ବର୍ଷା ସିଂ ବରିହା। ଶୁଭେଚ୍ଛା ଜଣାଇଲେ ବିକ୍ରମ ସିଂ ଆରୁଖ। ଗତକାଲି ନବୀନ ନିବାସରେ ମୁଖ୍ୟଙ୍କୁ ଭେଟିଥିଲେ, ନେଇଥିଲେ ଆଶୀର୍ବାଦ। ସୋମବାର ବିଧାୟକ ଭାବେ ଶପଥ ନେବେ ବର୍ଷା। ଜୀବନ ଯୁଦ୍ଧରେ ହାରିଗଲା ତନ୍ମୟ। ମଧ୍ୟପ୍ରଦେଶର ବେତୁଲରେ 82 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ମିଳିଲା ତନ୍ମୟର ଶବ। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର। ବୋରୱେଲରେ ଖସି ପଡ଼ିବାରୁ ଭାଙ୍ଗି ଯାଇଥିଲା ପଞ୍ଜରା ହାଡ଼ ଓ ଛାତିରେ ଲାଗିଥିଲା ଶକ୍ତ ଆଘାତ। କର୍କଟ ଚିକିତ୍ସା କ୍ଷେତ୍ରରେ ନୂଆ ସମ୍ଭାବନା। ରୋଗ ସୃଷ୍ଟି କରୁଥିବା ପ୍ରୋଟିନ୍ GPR141 ଚିହ୍ନଟ କଲେ ଦୁଇ ଓଡ଼ିଆ ବୈଜ୍ଞାନିକ। ମଲିକୁଲାର ଆଙ୍କୋଲୋଜି ଜର୍ଣ୍ଣାଲରେ ପ୍ରକାଶ ପାଇଲା ରିପୋର୍ଟ। ନିୟନ୍ତ୍ରଣ ପାଇଁ ଔଷଧ ପ୍ରସ୍ତୁତି ନିମନ୍ତେ ଗବେଷଣା ଆରମ୍ଭ। ତାଣ୍ଡବ ରଚିଲା ମାଣ୍ଡୋସ, ଉପୁଜିଲା ବଡ଼ ବଡ଼ ଗଛ, ଭାଙ୍ଗିଲା ଘରଦ୍ୱାର। ବାତ୍ୟା ପ୍ରଭାବରେ ତାମିଲନାଡୁ ଉପକୂଳରେ ଜାରି ରହିଛି ପ୍ରବଳ ବର୍ଷା ପବନ। ସ୍କୁଲ କଲେଜ ବନ୍ଦ। ରାଜ୍ୟସଭାରେ ଆଗତ ହେଲା ସମାନ ନାଗରିକ ସଂହିତା ବିଲ୍। ବିରୋଧୀଙ୍କ ପ୍ରବଳ ବିରୋଧ ଯୋଗୁଁ ବାଚନିକ ଭୋଟ ପରେ ଉପସ୍ଥାପନ ପାଇଁ ମିଳିଲା ଅନୁମତି। ସପକ୍ଷରେ 63 ଭୋଟ, ବିପକ୍ଷରେ 23 ଖଣ୍ଡ। ବିରୋଧୀ କହିଲେ, ଏହା ଧର୍ମନିରପେକ୍ଷତା, ଦେଶର ଏକତା ପ୍ରତି ବିପଦ। ଏବଂ ରାୟଗଡ଼ାରେ 6 ନକଲି ମାଓବାଦୀ ଗିରଫ। କାଶୀପୁର ଥାନା ଅଞ୍ଚଳରେ ବ୍ୟବସାୟୀଙ୍କୁ ନକ୍ସଲ ନାଁରେ 5 ଲକ୍ଷ ଟଙ୍କା ବଟି ମାଗି ଦେଉଥିଲେ ଧମକ। ଟଙ୍କା ନ ଦେବାରୁ ଘରେ ଖସିଥିଲେ ବୋମା। ଅଭିଯୋଗ ପରେ 48 ଘଣ୍ଟାରେ 6 ଅଭିଯୁକ୍ତଙ୍କୁ ବାନ୍ଧିଲା ରାୟଗଡ଼ା ପୋଲିସ।